ଦାନା ପଡ଼ିବ ଆଉ ନା?
ହଁ, ଦାନା ଯେମିତିଆ ଦାନା ଦେଲେ ବି ଚଳିବ। ଯାଉ, ମାଛ ପୁରା ସଫିସିଏଣ୍ଟ ପଶିଛନ୍ତି। ଆରାମସରେ ତୁମେ ଚାହିଁଲେ ବଟଲ ପକେଇକିରି ଖାଲି ଜଷ୍ଟ ଟିକେ କୁଣ୍ଡା, ଟିକେ ଚୋକଡ଼, ଅଧିକା କିଛି କୌଣସି ଦାନା ଦେବା କିଛି ଆବଶ୍ୟକତା ନାହିଁ। କୁଣ୍ଡା ଚୋକଡ଼ ବି ଟିକେ ଟିକେ ଯଦି ପକେଇଦେବ, ତାହେଲେ ଅଟୋମେଟିକ୍ ଆସି ମାଛ ପଶିଯିବେ। ଏଇ ସିଷ୍ଟମଟେ ଯଦି ପାଇପ୍ ଆଣିକି ବଟଲ ପକେଇ ଆରାମସରେ ମାଛ ତରକାରୀ ଖାଇପାରିବେ। କେତେ ମାଛ ପଡ଼ୁଛନ୍ତି ତା ଭିତରେ। ବଜାର ତଳେ। ହଁ, ଯାହା ହଉ, ସଫିସିଏଣ୍ଟ ମାଛ ଆମର ପଡ଼ିଛି ହୋଟେଲରେ। ତୋର ହେଇଯିବ ନାଇଁ? ଆଉ ବଡ଼ ଗୋଟା ଗୋଟା ଗୋଟା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆମେ ଏଇ ବଟଲ ଦେଖୁଛନ୍ତି ତ, ଏଇ ବଟଲରେ ମାନେ ମାଛ, ମାନେ ଭରପୁର ମାଛ ଆପଣ ଧରିପାରିବେ, ମାନେ ରୋଷେଇ କରି ତୁମେ ଖାଇପାରିବେ। ଆମ ଏପଟେ ଯେଉଁ ନାଳ ଅଛି ଚତୁଳା ନଦୀ କୂଳରେ, ସେ ନଦୀ କୂଳରେ ଯେଉଁ ନାଳ ଯେତିକି ଅଛନ୍ତି, ସବୁ ଜାଗା ଏମିତି ବଟଲ ପକେଇକି ମାଛ ଧରୁଛନ୍ତି। ମାନେ 2 ମାସ ହେଲା ଆମେ ଦେଖିଥିଲୁ। ମୁଁ ବନେଇ ବନେଇ ବନଉନଥିଲି, ଆଜି ଆଉ ସୁଯୋଗଟା ମିଳିଲା ବନେଇବା ପାଇଁ। ଏସବୁ ହେଇଛି ଆର ଯେଉଁ ଦାନା ପ୍ରସ୍ତୁତ କରାଯାଇଛି। ଏ ବଟଲଟା ଏଇ ଛୋଟ ଛୋଟ ସବୁ ଇଏ କଟା ହେଇଯାଇଛି। ଏସବୁ ବଡ଼ ବଟଲ ଏବେ କଟା ହେବ, ଛୋଟ ଛୋଟ କଟା ହେବ। ହଁ ଭାଇ, ଏଇଠି।
କାଳେ ଏଟା ଖୋଲୁଛୁ କାହିଁକି?
ବଡ଼ ହବନି।
କିଲୋ ମାଛ ପଶିଯିବେ।
ହୁଁ।
ଭଲ ଆଇଡ଼ିଆ।
ହୁଁ।
ଭଲ ଆଇଡ଼ିଆ ଧରା ହବ।
ତ ଧରା ଭଲ ହେଲା ତ?
ହଁ।
କାଟିବାଟା ଟିକେ କଷ୍ଟ।
ହୁଁ।
ଆଉ ଗୋଟେ।
ଦିଟା ହେଲା, ଆଉ ଦିଟା ହଉଛି ବାଣ୍ଟୁଛି।
ଦୁଇଟା କରିଦେବ।
ଦିଟା କରିଦବା ଆଉ।
ଆମର ରେଡ଼ି ହେଇଗଲା ଏସବୁ। ବର୍ତ୍ତମାନ ସବୁ ଦାନା ପଶିବ। ଏଇଟା ଗୋଟେ ଖୋଲି ପୁରେଇ ଦେଲେ ହବ, ଠିପି ଖୋଲିକିରି। ଏ ଟିକେ ଟିକେ ଖାଦ୍ୟ ଲାଗିଲେ ଡାଇରେକ୍ଟ ଡାଇରେକ୍ଟ ପଡ଼ିଗଲା ସେଠି। ଏ ଖାଦ୍ୟ କ'ଣ ଜାଣିଛ ଲୋକ?
ଏ ସବୁ ବିଭିନ୍ନ ଭେରାଇଟିରେ ତିଆରି ହେଇଛି ଖାଦ୍ୟ ଗୁଡ଼ା ଆଉ।
ହଁ, ଘିଅ ବି ଦିଆଯାଇଛି ଆ ଦେହରେ।
ମାଛ ପୁରା ପଡ଼ୁ ପଡ଼ୁ ପୁରା ଏକାଥରେ ଖାଇବେ।
ଘିଅ, ବାଦାମ ଆଉ ମୁଗ ଜାଇ, ମାନେ ଯୋଉ ଛଣା ମୁଗ ଜାଇ। ତାପରେ ବିସ୍କୁଟ, ତାପରେ ପୁରୀ ଗୁରା ଯୋଉ ଛଣା ଛଣା ପୁରୀ, ଚୁଡ଼ା, ତାପରେ ହାଲକା ହାଲକା ଟିକେ ଅମୁଲ ବି ଦିଆଯାଇଛି ଆ ଦେହରେ।
ପୁରା ଭିଟାମିନ୍ ଖାଦ୍ୟ ପୁରା ମାଛମାନଙ୍କ ପାଇଁ ଆଉ।
ହଁ। ଆମର ରେଡ଼ି ହେଇଯାଇଛି। ଏବେ ସବୁ ଗଡ଼ିଆରେ ସବୁ ବୁଡ଼ା ହେବ। ଚାଲ।
ଭାଇ ଆମର ମାଛ ଧରିବା ପାଇଁ ପୁରା ପ୍ରସ୍ତୁତ। ଏବେ ଦେଖନ୍ତୁ କେମିତି ମାଛ ଧରା ହେଉଛି।
ହଁ, ଏଇଠି ଯାଅ। ଆମର ସବୁ ରେଡ଼ି ହେଇଯାଇଛି। ଆଉ ଘଣ୍ଟାଏ ପଡ଼ିବ। ଘଣ୍ଟାଏ ପରେ ଉଠିବେ, ନିହାତି ମାଛ ସଫିସିଏଣ୍ଟ ପଡ଼ିଥିବେ। ଆଉ ଘଣ୍ଟାଏ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ମାଛ ସଫିସିଏଣ୍ଟ ପଡ଼ିବେ। ପୁରା ତରକାରୀ ହେଲା ଭଳିଆ ସଫିସିଏଣ୍ଟ ଚୁନା ମାଛ ପଡ଼ିବେ। ସାଙ୍ଗମାନେ, ସବୁଥିରେ ମାଛ ପୁରା ପଶିଯାଇଛି। ସବୁ ଚାରିଟା ଯେଉଁ ବୋଟଲ ପଡ଼ିଥିଲା, ସବୁଥିରେ ମାଛ ପଶିଯାଇଛନ୍ତି। କିନୁ ହଁ କାଟିବା। ଆକୁ ନେ, ଧର ପୁରା ନା ଧରତା ମୋ ସାଥେ। ମାଛ ଧରା ହେଲା।
ଖାଲି ଦାନା ପଡ଼ିବ ଆଉ ନା?
ହଁ, ଦାନା ଯେମିତି ଦାନା ଦେଲେ ବି ଚଳିବ। ନୁର୍ସାଇ, ଏମିତି ଟ୍ରିକ୍ରେ ଯେଉଁ ମାଛ ଧରା ହେଉଛି, ଆ ବିଷୟରେ କ'ଣ କହିବ?
ଆ ବିଷୟରେ ନୂଆ ଟ୍ରିକ୍ ଆଉ କ'ଣ?
ନା, ନୂଆ ଟ୍ରିକ୍ ଏଇ ବର୍ଷଟା ଏଇଟା ବାହାରିଛି ଯେ କ'ଣ କହିବ? ଆଉ ତମ ସମୟରେ ଯେଉଁ ସିଷ୍ଟମରେ ମାଛ ଧରା ହେଉଥିଲା, ଏବେ ଯେଉଁ ମାଛ ଧରା ହେଉଛି?
ନା ନାଇଁ, ଏବେକାର ଟ୍ରିକ୍ ବଦଳିଛି। ହଁ, ଆଉ ମାଛ ଧରା ପ୍ରୋସେସ୍ ବଦଳିଛି, ସବୁ ପ୍ରକାର ବଦଳିଛି। କିନ୍ତୁ ସେତେବେଳେ ଆମେ ଜାଲ ଦେଇକିରି ମାଛ ଧରୁଥିଲୁ, କିନ୍ତୁ ଏବେ ବୋତଲରେ ମାଛ ଧରା। ଇଏ ଗୋଟେ ନୂଆ ଟେକ୍ନିକ୍।
ଆଉ ଗେନୁ, ତମର ଦି ଭାଇ, ତୋର ଯେତିକି ମାଛ ଅଛି ଏତିକି ହେଇଯିବନି ତୋର? ହଁ, ହଉ ଯାଉ। ମାଛ ପୁରା ସଫିସିଏଣ୍ଟ ପଶିଛନ୍ତି। ଆରାମସରେ ତୁମେ ଚାହିଁଲେ ବୋଟଲ ପକେଇକିରି ଖାଲି ଜଷ୍ଟ ଟିକେ କୁଣ୍ଡା, ଟିକେ ଚୋକଡ଼, ଅଧିକା କିଛି କୌଣସି ଦାନା ଦେବା କିଛି ଆବଶ୍ୟକତା ନାହିଁ। କୁଣ୍ଡା ଚୋକଡ଼ ବି ଟିକେ ଟିକେ ଯଦି ପକେଇଦେବ, ତାହେଲେ ଅଟୋମେଟିକ୍ ଆସି ମାଛ ପଶିଯିବେ। ଏଇ ସିଷ୍ଟମଟେ ଯଦି ପାଇପ୍ ଆଣିକି ବୋଟଲ ପକେଇବେ, ଆରାମସରେ ମାଛ ତରକାରୀ ଖାଇପାରିବେ। କେତେ ମାଛ ପଶିଛନ୍ତି ତା ଭିତରେ, କେତେ ମାଛ ଫାକ ପକେଇ ଡେଉଁଛନ୍ତି ନା କେନ?
ପଇଛନ୍ତି ମାଛ ନାଇଁ ବଜାର ତଳେ। ହଁ, ଯାହା ହଉ, ସଫିସିଏଣ୍ଟ ମାଛ ଆମର ପଡ଼ିଛି ହୋଟେଲରେ। ତୋର ହେଇଯିବ ନାଇଁ? ଆଉ ଗୋଟା ଗୋଟା ଗୋଟା। ଗୋଟା। ଏ ବୋଟଲରେ।
ବୋଟଲ କେମିତି ପଶିଲା ଇଏ?
ହୁଁ।
ଭଲ ଭଲ କରାଣ୍ଡି ଖାଇଦିଆ।
ହୁଁ।
ଖାଇଦିଆ କରାଣ୍ଡି କରିଛନ୍ତି। ଭଲ କରାଣ୍ଡି।
ସେ ବୋଟଲ ଦେଖୁନା, ଟ୍ରିକ୍, ବୋଟଲ ଟ୍ରିକ୍ ଦେଖ। ହଁ।
ଭଲ ଗୋଟେ ଡିଜାଇନ କରିଦେଇଛୁ ଆଉ ବୋତଲ କଟା ଏପଟେ ପଶିବ ବାହାରିଲା।
ପେଟେ ପେଟେ ପୁରା ଧରୁଛି। ଦୁଇ ଭାଇ, ତମ ଘରେ କେହି ନାହାନ୍ତି, ଦୁଇ ଭାଇ ତୋର ମାଛ ଏତିକି ହେଇଯିବନି କେନୁ? ହଁ।
ପାଣି ପକେଇଦେଲେ ବୋତଲ ଗଡ଼ି ଆସି ତା ଭିତରେ ନା କଣ?
ଆଉ ସାଙ୍ଗମାନେ, ଦେଖୁଛନ୍ତି ତ କୋଉ ଷ୍ଟାଇଲରେ ମାଛ ଧରା ହେଲା? ତାର ମାଛ ସେ ଦୁଇ ଭାଇ ତାଙ୍କର ମାଛ ହେଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।